ସେଣ୍ଟ୍ରାଲାଇଜ୍ କାମ ଆସିଛି, ତାକୁ ସିଏ ଲିପିବଦ୍ଧ କରି ଗୋଟେ ପ୍ରୋଜେକ୍ଟ, ମିଛ ପ୍ରୋଜେକ୍ଟ ରିପୋର୍ଟ କରି ମୋଦୀଙ୍କୁ ବି ଧୋକା ଦେଇଛନ୍ତି। ସିଏ ଜଣେ ମହିଳା ସାଂସଦ, ତାଙ୍କର ରିପୋର୍ଟ କାର୍ଡ଼ 50ଟି ଦେଇଥିଲେ, ସବୁ ମିଛ। ଏବଂ ସବୁବେଳେ ସେ ପଇସା କଲେକ୍ସନ୍ ମୋଟିଭରେ ରହିଲେ, କୌଣସି ଯୁବକ ନେତୃତ୍ୱକୁ ଆଗକୁ ବଢ଼ାଇବାକୁ ଚାହିଁଲେ ନାହିଁ ଏବଂ ମିଛ କଥା କହିଲେ। ବିକାଶ କଥା, ଅସ୍ମିତା କଥା ଜଣେ ଲୋକ କହିଲା, ଯିଏ ଆମ ଅସ୍ମିତାକୁ ଯିଏ ବୁଝିନାହିଁ, ଯିଏ ମନ୍ଦିରକୁ ବିରୋଧ କଲା, ମନ୍ଦିର ପ୍ରକଳ୍ପକୁ ବିରୋଧ କଲା ଏବଂ ଯିଏ ମିଛ ପ୍ରହସନ କରିକି ସୋସିଆଲ ମିଡ଼ିଆରେ ଇନଫ୍ଲୁଏନ୍ସର ହେବା ପାଇଁ ଫଟୋ ଉତ୍ତୋଳନ କରିକି ଫଟୋକୁ ଭାଇରାଲ କରିକି ଗୋଟେ ମିଛ ପ୍ରହସନ କରୁଥିବା ସାଂସଦ ହିସାବରେ, ଓଡ଼ିଶାର କଳଙ୍କିତ ଇତିହାସ ସୃଷ୍ଟି କରୁଥିବା ସାଂସଦ ହିସାବରେ ସେ ପରିଗଣିତ ହେଲେ। ଏବଂ କରୋନା ସମୟରେ 2 ବର୍ଷ ସିଏ ଛାଡ଼ି ଦେଇକି ଭୁବନେଶ୍ୱର ଚାଲିଗଲେ, ଲୁଚିଗଲେ। ଆମେମାନେ ହନ୍ତସନ୍ତ ହେଇକି ବହୁତ ଲୋକଙ୍କର ସେବା କଲୁ ଏବଂ ଆମ ସେବାଟାକୁ ସେ ନାମ ନେଲେ। ପ୍ରତ୍ୟେକ କ୍ଷେତ୍ରରେ ଯୁବକମାନଙ୍କୁ, ଯୁବତୀମାନଙ୍କୁ, ମହିଳାମାନଙ୍କୁ ସେ ଭଲ ୟୁଜ୍ କରି ଜାଣିଛନ୍ତି। ୟୁଜର୍ ଯେମିତି ଡାଟା ସରିଗଲେ ପୁଣି ଡାଟା ଲୋଡ଼୍ ହୁଏ, ପୁଣି ନୂଆ ଡାଟା ଲୋଡ଼୍ ହୁଏ, ଏମିତି ସେ ସବୁବେଳେ ଆମମାନଙ୍କୁ ଗୋଟେ ଡାଟା ବୋଲି, ମୋବାଇଲର ଡାଟା ବୋଲି ସେମାନେ ୟୁଜ୍ କଲେ। ତେଣୁକରି ସମ୍ପୂର୍ଣ୍ଣ ଦେଖିବାକୁ ଗଲେ ସତରେ ଜଣେ ଇଏ ମିଛେଇ ରାଣୀ। କାହିଁକିନା ପ୍ରୋଜେକ୍ଟ ରିପୋର୍ଟ, ତାଙ୍କ ଯେଉଁ ରିପୋର୍ଟ କାର୍ଡ଼ରେ ଯେତୋଟି ଦେଇଛନ୍ତି 50ଟା ଏକ କଥା, ପାଣି ଲଗାଇବା, ଲାଇଟ୍ ଲଗାଇବା, ଖେଳ ଉପକରଣ ଦେବା, ଏଗୁଡ଼ା ହେଉଛି ଗୋଟେ ଏମ୍ପିର କାମ ନୁହଁ। ଏମ୍ପିର ଇଏ ଗୋଟେ ହାତ ବାରିଶ କଥା। ମୁଁ ପ୍ରଶ୍ନ ପଚାରୁଛି, କେଉଁଠି ସିଏ ଗୋଟେ ପ୍ରୋଜେକ୍ଟ କରିଛନ୍ତି? 10,000 କୋଟି, 5,000 କୋଟି, 3,000 କୋଟି କେଉଁଠି ପ୍ରୋଜେକ୍ଟ କରିଛନ୍ତି? ନାହିଁ। କେଉଁଠି ମଞ୍ଚେଶ୍ୱର, ସାରୁଅ, ଖୋର୍ଦ୍ଧା ଇଣ୍ଡଷ୍ଟ୍ରିଷ୍ଟ ଏରିଆ ଯାଇକରି ଲୋକଙ୍କ କଥା ବୁଝୁଛନ୍ତି? ଲେବରମାନଙ୍କ ପାଖରେ ପହଞ୍ଚୁଛନ୍ତି? ଲେବରମାନେ କେତେ କଷ୍ଟ ଅଛନ୍ତି, କିଏ ପେମେଣ୍ଟ ପାଉନି, କିଏ କେଉଁଠି ଅସୁବିଧା ଅଛି, ଗୋଟେ ସାଂସଦ ହିସାବରେ ଯାଇଛନ୍ତି? ପଞ୍ଜାବ କମ୍ୟୁନିଟି, ଏମିତିକି ତାଙ୍କରି ବିହାରୀ କମ୍ୟୁନିଟି ହେଉ, ଗୁଜୁରାଟୀ କମ୍ୟୁନିଟି ହେଉ, ମାରୱାଡ଼ି କମ୍ୟୁନିଟି ହେଉ, କେଉଁଠିକି ଯାଇକରି ସେ କାହା କଥା ବୁଝିଛନ୍ତି ଗୋଟେ ସାଂସଦ ହିସାବରେ? ଆମର ଓଡ଼ିଶାର ଅସ୍ମିତା ହିସାବରେ ଓଡ଼ିଶୀକୁ ହେଉ କି ଓଡ଼ିଶାର କେଉଁଠି ପଦ୍ମଶ୍ରୀ ଆୱାର୍ଡ଼, କେଉଁଠି ଲୋକମାନଙ୍କର ସେବା କରିବା, ନୂଆ ଶିଳ୍ପ କରିବା, ବାହାରୁ ନୂଆ ନୂଆ ପ୍ରୋଜେକ୍ଟ ଆଣିବା, ଯୁବକମାନଙ୍କୁ ଏକାଠି କରି ତାଙ୍କ କଥା ବୁଝିବା, SHG ମହିଳାମାନଙ୍କ ପାଖରେ ଯାଇ ବସି ତାଙ୍କ ଦୁଃଖ ବୁଝିବା, ସରକାରଙ୍କ ପାଖରେ ବସିକିରି କେତେ ନୂତନ ଚିନ୍ତାଧାରା, ନୂତନ ଶିଳ୍ପ ହେଇପାରିବ ସେଗୁଡ଼ା କରିବା, ଏସବୁ ପ୍ରୋଜେକ୍ଟ ରିପୋର୍ଟରେ ନାହିଁ। ସେଣ୍ଟ୍ରାଲାଇଜ୍ କାମ ଆସିଛି, ତାକୁ ସିଏ ଲିପିବଦ୍ଧ କରି ଗୋଟେ ପ୍ରୋଜେକ୍ଟ, ମିଛ ପ୍ରୋଜେକ୍ଟ ରିପୋର୍ଟ କରି ମୋଦୀଙ୍କୁ ବି ଧୋକା ଦେଇଛନ୍ତି। ସିଏ କିଛି କାମ କରିନାହାନ୍ତି, ମୋଦି ଜାଣିଛନ୍ତି।